ପବିତ୍ର ଶ୍ରୀଗୁଣ୍ଡିଚା ଉତ୍ସବ, ଘୋଷ ଯାତ୍ରା, ମହାପ୍ରଭୁଙ୍କର ପତିତ ପାବନ ଯାତ୍ରା। କବି ସମ୍ରାଟ ଭଞ୍ଜଙ୍କ କଥା ଯଦି ଆମେ କହିବା, ସ୍ନାନ ଗୁଣ୍ଡିଚାଏ ବେନି ସ୍ୱୟଂ ନୀଳା ଯାର, ପତିତ ପାବନ ଅର୍ଥେ ପ୍ରାସାଦ ବାହାର। ମହାପ୍ରଭୁ 12 ମାସରେ 13 ଯାତ୍ରା ଭିଆଇଛନ୍ତି। ଦୋଳ ଯାତ୍ରା, ଚନ୍ଦନ ଯାତ୍ରା, ବିଭିନ୍ନ ଯାତ୍ରା ତାଙ୍କର ରହିଛି। ସେଥିରେ ଚଳନ୍ତି ପ୍ରତିମା ମଦନ ମୋହନ ଯାଇଥାନ୍ତି, କେତେବେଳେ ଦୋଳ ଗୋବିନ୍ଦ ଯାଇଥାନ୍ତି। କିନ୍ତୁ ସ୍ୱୟଂ ଚକା ବୈଠିକୁ ପରିତ୍ୟାଗ କରିକିରି ମହାପ୍ରଭୁ ନିଜେ ଆସିବାର ଯୋଉ ଯାତ୍ରା, ସେ ହଉଛି ଏଇ ଦୁଇଟି ଯାତ୍ରା। ଗୋଟେ ହେଲା ସ୍ନାନ ଯାତ୍ରା, ଆଉ ଆଜିର ଦିବସର ଯୋଉ ଯାତ୍ରା, ଯୋଉଟା କି ଆଷାଢ ଶୁକ୍ଳ ଦ୍ୱିତୀୟା। ପ୍ରତିମା ଉବାଚରେ ରାଜା ଇନ୍ଦ୍ରଦ୍ୟୁମ୍ନ ଅବନ୍ତୀର ରାଜାଙ୍କୁ ମହାପ୍ରଭୁ ନିଜେ କହିଥିଲେ, ଜଗନ୍ନାଥଙ୍କର ମୂର୍ତ୍ତି ନିଜେ କହିଥିଲେ ଯେ ହେ ରାଜା, ଆଷାଢ ଶୁକ୍ଳ ଦ୍ୱିତୀୟା ଦିବସରେ ମତେ ନେଇକିରି ରଥାରୂଢ କରିକିରି ମୋର ଜନ୍ମବେଦୀ ନବଦିନାତ୍ମକ ଯାତ୍ରା ଭିଆଇବ। ତାହା କରିବା ପାଇଁ ଯୁଗ ଯୁଗରୁ ଚାଲି ଆସିଛି ଏ ପ୍ରଥା। ତେଣୁ ତାଙ୍କୁ ବଚନ ଦେଇଛନ୍ତି ଗୁଣ୍ଡିଚା ରାଣୀକି। ସେଥିପାଇଁ ମହାପ୍ରଭୁ ମଙ୍ଗଳାର୍ପଣ ହେଇକିରି, ଡୋର ଲାଗି ହେଇକିରି ବିଜେ କାହାଳିକୁ ଅପେକ୍ଷା, କେତେବେଳେ ସେ ପେଁକାଳି ବାଜିବ। ଯୋଉ କାହାଳି ତିନି ଖଣ୍ଡ ହେଲା ବୋଲି ଉପାଖ୍ୟାନ ଆପଣ ଶୁଣିଛନ୍ତି। ଯେତେବେଳେ ଗଙ୍ଗାଙ୍କୁ, ପତିତ ପାବନୀ ଗଙ୍ଗାଙ୍କୁ ଶ୍ରୀକ୍ଷେତ୍ରକୁ ଆଣିବା ପାଇଁ ଓଡ଼ିଶାର ଶେଷ ସ୍ୱାଧୀନ ରାଜା ତପସ୍ୟାରେ ବସିଥିଲେ ପର୍ବତ ଉପରେ, ସେତିକିବେଳେ ବିଧର୍ମୀ କଳା ପାହାଡ଼ ଯେତେବେଳେ ଆକ୍ରମଣ କରିଛି, ମହାମନ୍ତ୍ରୀ ଅତି ଚତୁର, ସେତେବେଳେ ତାଙ୍କ କାନ ପାଖରେ କାହାଳି ବଜେଇଥିଲେ ଏବଂ ରାଜାଙ୍କର ପଣ ଥିଲା, ଯିଏ ମୋର ତପସ୍ୟା ଭାଙ୍ଗିବ ତାକୁ ତିନି ଗଡ଼ କରି କାଟିଦେବି। ସେତିକିବେଳେ ମହାମନ୍ତ୍ରୀଙ୍କୁ ଯେତେବେଳେ ମୃତ୍ୟୁଦଣ୍ଡ ଦବା ପାଇଁ ପ୍ରସ୍ତୁତ ହେଇଥିଲେ, ସେତିକିବେଳେ ମହାମନ୍ତ୍ରୀ କହିଲେ ଯେ ମହାରାଜ, ଏଇ କାହାଳି ଆପଣଙ୍କର ତପସ୍ୟା ଭାଙ୍ଗିଛି ନା, ତାହେଲେ ତାକୁ ତିନି ଗଡ଼ କରି କାଟି ଦିଆଯାଉ। ତେଣୁ ସେଇ କାହାଳି ବାଜିବ, ସେ କାହାଳିକୁ ଅପେକ୍ଷା। ଯେତେବେଳେ କାହାଳି ବାଜିବ, ଘୋଷ ଘଣ୍ଟୁଆ ମାନେ ଅପୂର୍ବ ଭଙ୍ଗୀରେ ଘଣ୍ଟ ନିନାଦିତ କରିବେ। ଯୋଉ ଘଣ୍ଟ କି ଏକାଥରେ 100ରୁ 150 ଘଣ୍ଟ ବାଜିବ, ସେ ଘଣ୍ଟ ଶବ୍ଦ ଯାହା କାନରେ ପଡିବ ସେ କାନ ମଧ୍ୟ ପବିତ୍ର ହେଇଥିବ। ଯୋଉ କୁହାଯାଇଛି, କାନ ଯୋଡି ଥାଇ ବୋଇଲେ ସତମ ବଚନ ରାମା ସତମ ବଚନ। ଆରେ ଜଗନ୍ନାଥଙ୍କର ଘଣ୍ଟ ଘଣ୍ଟା ଶୁଣିବାରେ ମନ ମୁଁ କ୍ଷେତ୍ର ଯିବି, ଆରେ ମୁଁ କ୍ଷେତ୍ର ଯିବି। ତେଣୁ ସେଇ କ୍ଷେତ୍ରକୁ ଆଜି ସମସ୍ତ ଭକ୍ତମାନେ ଭାରତର ପ୍ରତ୍ୟେକ କୋଣରୁ ଆସିକିରି ପହଞ୍ଚିଛନ୍ତି। ସେ ଘଣ୍ଟ କେତେବେଳେ ନିନାଦିତ ହବ, ସେ ବିଜେ କାଳି କେତେବେଳେ ବାଜିବ, ମହାପ୍ରଭୁ ଧାଡି ପହଣ୍ଡିରେ ଆସିକିରି ରୂପା କବାଟ ଖୋଲିଯିବ ସିଂହଦ୍ୱାରର ଏବଂ ବଡ଼ଦାଣ୍ଡକୁ ପଦାର୍ପଣ କରିବେ। ତେଣୁ ମହାପ୍ରଭୁ ଆସିକିରି ବିଜେ ହେଇଯାଆନ୍ତୁ। ସର୍ବମଙ୍ଗଳମୟ ଜଗନ୍ନାଥ ମହାପ୍ରଭୁ। ପ୍ରତିକୂଳ ପାଗ ରହିଥିଲା, ପାଗକୁ ଅନୁକୂଳ କରିସାରିଲେଣି। ଆମେ ବର୍ତ୍ତମାନ ଦେଖୁଛୁ, ଆଉ କିଛି ସମୟ ଭିତରେ ବଡ଼ଦାଣ୍ଡ ପୁରା ଏକଦମ ଭକ୍ତଙ୍କର ଗହଳିରେ ଏତେ ପରିମାଣରେ ବଢିଯିବ ଯେ ଥାଳି ମାରିଦେଲେ ଥାଳି ଚାଲିଯିବ। କାହିଁକିନା ମହାପ୍ରଭୁ ନିଜ ଭୁଜ ତଳୁ କୁଆଡେ ଭକ୍ତମାନଙ୍କୁ ବାହାର କରନ୍ତି, ଏ କଥାର ନଜିରି ବା ଅନୁଭବ ଆମେ ଅନେକ ସମୟରେ ଜାଣିଛୁ। ତେଣୁ ଏଇନେ ଯଦିଓ ଭକ୍ତମାନଙ୍କର ବିଶେଷ ଗହଳି ବଡ଼ଦାଣ୍ଡରୁ ଦେଖିବାକୁ ମିଳୁନଥିଲା କିଛି ସମୟ ପୂର୍ବରୁ, ଏବେ ବର୍ଷା ଛାଡି ଯାଇଛି, ଭକ୍ତଙ୍କର ଗହଳି ବେଳକୁ ବେଳ ବଢିବାକୁ ଲାଗିଲାଣି। ଏବଂ ମହାପ୍ରଭୁ ଯେତେବେଳେ ରଥାରୂଢ ହେବେ, ସେତେବେଳର ଦୃଶ୍ୟ ଆପଣଙ୍କୁ ଆପଣଙ୍କର ଟିଭି କ୍ୟାମେରା ପର୍ସନ ଦେଖେଇବେ ଯେ ମହାପ୍ରଭୁଙ୍କର ପତିତ ପାବନ ଯାତ୍ରା, ଘୋଷ ଯାତ୍ରା, ଯୋଉଥିରେ ପତିତ ମାନଙ୍କୁ ଉଦ୍ଧାର କରିବା ପାଇଁ ମହାପ୍ରଭୁ ସ୍ୱୟଂ ବଡ଼ଦାଣ୍ଡକୁ ଓହ୍ଲେଇ ଆସନ୍ତି।